କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା। ରାଜ୍ୟରେ ବିଜେପି ସରକାର ଆସିଲେ 1 ଟଙ୍କାରେ ମିଳିବ ଚାଉଳ, ଲୁଣ ଓ ଡାଲି। କଟକ ଚୌଦ୍ୱାର ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଘୋଷଣା କରିଛନ୍ତି। ବିଜେପି ସରକାର ଆସିଲେ ମିଳିବ ଟଙ୍କିକିଆ ଚାଉଳ, ଡାଲି ଓ ଲୁଣ। ମୁଣ୍ଡପିଛା ମାସିକ 5 କେଜି ଚାଉଳ, ଅଧ କେଜି ଲେଖାଏଁ ଲୁଣ ଓ ଡାଲି ମିଳିବ। ଖାଦ୍ୟ ସୁରକ୍ଷା ଯୋଜନାରେ ଉପକୃତ ହେବେ 3.26 କୋଟି ହିତାଧିକାରୀ। ଏଥିସହ ଚୌଦ୍ୱାରର ଓଟିଏମ୍ ପୁନରୁଦ୍ଧାର ପାଇଁ 10 କୋଟି ଟଙ୍କା ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ ଘୋଷଣା କରିଛନ୍ତି। ଘରକୁ 24 ଘଣ୍ଟା ବିଜୁଳି ଓ ପାଣି ସହ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ବାବଦକୁ ମାସିକ 3000 ଟଙ୍କା ମିଳିବ ବୋଲି ଘୋଷଣା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଖାଲି ସେତିକି ନୁହେଁ, ମେଧାବୀ ଛାତ୍ରଛାତ୍ରୀଙ୍କୁ ମିଳିବ ସ୍କୁଟର। ସବୁ ସହରରେ ଖୋଲିବ ଯୁକ୍ତ 3 କଲେଜ। ଅଙ୍ଗନବାଡି କର୍ମୀଙ୍କୁ ମାସିକ 15,000 ଟଙ୍କାର ଦରମା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଧର୍ମେନ୍ଦ୍ର। ଖାଲି ଥିବା ସବୁ ସରକାରୀ ପଦବୀକୁ 2 ବର୍ଷ ଭିତରେ ପୂରଣ କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ ନିର୍ବାଚନୀ ସଭାରେ ପ୍ରତିଶ୍ରୁତି ଦେଇଛନ୍ତି।